ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଫେବୃଆରୀ 26 ତାରିଖ, ପୁଣି ଆଜି ହେଉଛି ଜାଗର। ହଁ, ତ ଆଜି ଆକ୍ଚୁଆଲି ଆମର ଏଠି ପାଖ ମନ୍ଦିରରେ ହେଉଛି ଜାଗର ଯାତ୍ରା ହେଉଛି। ଚାଲନ୍ତୁ, ଗାଧୁଆ ପାଧୁଆ ସାରିଦେବା, ଟିକେ ଯାଇ ମନ୍ଦିର ଦର୍ଶନ କରି ପଳେଇ ଆସିବା। ତାପରେ ସନ୍ଧ୍ୟାବେଳକୁ ପୁଣି ଯେତେବେଳେ ଦୀପ ଯଜ୍ଞ ତ ହେଉଛି, ଯଜ୍ଞ ଆଳତି ଯେତେବେଳେ ଯେଉଁ ଆହୁତି ଦିଆହେବ, ସେତେବେଳକୁ ଯିବା, ବୁଲିବାଲିକି ଆସିବା। ତାପରେ ଦିନ ସାରା ଆଜି କ'ଣ କେମିତି ଖାଇବା ପିଇବା ହେଉଛି, ତ ଯାହା ଆଉ ଉଷୁନା ଫୁଷୁନା ଆଜି ରନ୍ଧା ହେବନି, ଆଜି ଅରୁଆ ହେବ ଆଉ ଖିଆପିଆ କରିବା। ଚାଲନ୍ତୁ, ଆଜି ଦିନର ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା, ଚାଲନ୍ତୁ। ଆଜି ହେଲା ଶିବରାତ୍ରି, ନାଇଁ କି? ଆମର ଆଜି କ'ଣ କ'ଣ ରୋଷେଇ ହେଉଛି ଶିବରାତ୍ରିରେ ଦେଖନ୍ତୁ। ପୁରା ଛୋଟ ଛୋଟ ବାସୁମତୀ ଚାଉଳର ଅରୁଆ ଭାତ। ଇଏ କ'ଣ ହେଇଛି? ଟମାଟୋ, ଖଜୁରୀ କୋଳି ପଡ଼ି ଖଟା। ଏ ରହିଲା ବାଇଗଣ, ଝୁଡ଼ଙ୍ଗ, ଆଳୁ ପକା ଭଜା ନାଇଁ। ଇଏ ରହିଲା ଡାଲି। ୱାଓ, ଆଜି ଡାଲିଟା ତ ବହୁତ ବଢ଼ିଆ ବନେଇଛୁ। ଅରୁଆ ଭାତ ସାଙ୍ଗରେ ଖିଆ ହେବ, ଡାଲି ତ ସେଇଭଳିଆ ଟିକେ ହେବା ଦରକାର ନାଇଁ? ତ ସାଙ୍ଗମାନେ, ଯିବା ଏବେ ଟିକେ, ରୋଷେଇବାସ ତ ହେଇଗଲାଣି, ଜେଜେକୁ ଖାଇବା ଦେଇଦେବା। ଖାଇବା ଦେଇ ଦେଇକି ଯିବା ଟିକେ ବୁଲି ଆସିବା ମନ୍ଦିର ଆଡ଼େ। ଆମର ପାଖରେ ଯେଉଁ ଶିବ ମନ୍ଦିର ଅଛି, ସେଠି ଯଜ୍ଞ ହେଉଛି। ଚାଲନ୍ତୁ ଯିବା, ଟିକେ ବୁଲି ବାଲିକି ଆସିବା। ତାପରେ ଜେଜେକୁ ଟିକେ ଖାଇବା ଦେଇଦେବା। ବଢ଼ିଆ ହେଇଛି କିନ୍ତୁ ଖଟାଟା, ଟମାଟୋ ଆଉ ଖଜୁରୀ ଖଟା। ମାନେ ଇମାଜିନ୍ କର, କଦଳୀ ପତ୍ର ପଡ଼ିଥିବ, ହେଲା ପୁରା।
ଇମାଜିନ୍ କରିଦେଲି ପନିପରିବା ଦେଖିକି। ତମେ ରୋଷେଇ କେମିତି ହେଇଛି ଯାହା ଦେଖିବ, ଫ୍ରିଜ ଖାଲି, ସେ ସବୁ ଖାଲି ଯା।
ଆଉ ଯାଉଛି, ମୁଁ ପନିପରିବା ନେଇକି ଆସିବି। ଆଉ ଆଜି ବର୍ତ୍ତମାନ କାଟିବା ତରଭୁଜ। ଦେଖନ୍ତୁ କେତେ ସୁନ୍ଦର ପାଚିଛି ତରଭୁଜଟା, ଦେଖିଲେ ତ? କାଟିଦେବା। ଦେଖିପାରୁଥିବେ, ତରଭୁଜ ପ୍ଲେଟ୍ ପୁରା ରେଡ଼ି। ଯିବା, ବାପାଙ୍କୁ ଦେଇଦେବା। ତରଭୁଜଟା। ଯିବା।
ମୋର ମନେ, ମୁଁ ଆଜି ଗୋଲାପ ଫୁଲରା ତୋଳିକି ନେଇଯାଇଥିଲି।
କ'ଣ ପାଇଁ?
କାଲି ଗୁରୁବାର।
ରଖିଦେଇଥା ଫୁଲଟା, ଗୋଲାପ ଫୁଲଟା ରଖିଦେଉନୁ। କାଲି ଗୋଲାପ ଫୁଲଟା କାଲି ମନ୍ଦିର, ସାଇ ମନ୍ଦିର ନେଇଯିବା, ରଖିଦେଇଥା। ଆମେ ଚାଲିଲୁ ଶିବ ମନ୍ଦିର। ଯିବା। ହଁ, ଯିବୁ ଯିବୁ, ଚାଲ ରେଡ଼ି। ଆଜି ପୁରା ଜାଗରରେ ସବୁ ସଜବାଜ ହେଇ। ଅନିଲ, ଅନିଲ, ଟିକେ ତୋ ଲୁକ୍ଟା କେମିତି ଆଜି ଅଛି? ପୁରା ଛିନଛତ୍ର ପୁରା ଆଜି, ନାଇଁ? ଚୁଚୁମାରା ଡ୍ରେସଟା ବଢ଼ିଆ ହେଇଛି। ମୁଁ ଦେଇଥିଲି।
ହଁ, ଭଲ ଲାଗୁଛି ଫଟୋ। ଟିକେ ଶୁଖିଯାଉ। ଏଇ ଲୁଗାଟା ଭଲ ଲାଗୁଛି ତ?
ହାଏ।
କୋଉ ଲୁଗା ଏଇଟା?
ଚାଲ ମ, କେତେ ସଜବାଜ ହଉଛ, ଚାଲ। ଓନି ଟିକେ ମ ଘୁଷୁଲା। ରବିବାର ତ ଆମର ଆଜି ଜାଗରଟାରେ ଆଇଁଷ ନା କେମିତି କହିଲୁ? ଗଲା ଆଜି ଶିବ ତୋତେ ଦେବେ, ରାତିରେ ଦୁଲଦୁଲି କୁଟିବେ ତୋତେ ଆଜି। ଭଲ ଦେଖାଯାଉଛି ତ। ସେ ଆମେ ଏବେ ବାହାରିଲୁ ମନ୍ଦିର, ଯାଉଛୁ ଶିବ ମନ୍ଦିର। ଆଜି ଯେହେତୁ ଜାଗର, ଯିବା ଶିବ ମନ୍ଦିର। ଆମେ ବର୍ତ୍ତମାନ ପହଞ୍ଚିଗଲେ ଆମ ମନ୍ଦିରରେ, ନାଇଁ କି? ଦେଖନ୍ତୁ, ସବୁ ଯାତ୍ରା ହଉଛି।
ନୈବେଦ୍ୟं ନିବେଦୟାମି। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ନୈବେଦ୍ୟं ନିବେଦୟାମି। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଶେଷ ଅମୃତ ବିଧାନମସି ସ୍ୱାହା। ହସ୍ତେ ଦ୍ରୌପଦରଗତ ପୁଷ୍ପାଣି ଗୃହୀତ୍वा ॐ ଗୋଧନ ପାଳକ ଗୋପ କୁମାର ଚନ୍ଦନ ଚର୍ଚିତ କୁଙ୍କୁମହାର ନୀଳକଳେବର ଶୋଭିତହାର तं ପ୍रणମାମି ଚ ବାଳ ଗୋପାଳ, तं ପ୍रणମାମି ଚ ବାଳ ଗୋପାଳ, तं ପ୍रणମାମି ଚ ବାଳ ଗୋପାଳ।
वासुदेवाय नमो नमः। पुष्पाञ्जलि समर्पयामि। प्रार्थना पूर्वकं नमस्करोमि।
20 ଟଙ୍କା ଦିଅ। ବୁନ୍ଦିଆ ଫୁନ୍ଦିଆ ପକା। କଳା ଖସା ଗୋଟେ ଦଉନ।
ଦିଅ।
ଆଉ ନହେଲେ ଗୋଟେ ଛୋଲି ଦିଅ। ହଁ, ଆଉ ଗୋଟେ ଛୋଲି ଦଉନ।
अस्मिन् स्वाहा। ପତ୍ରଣୀ ପାତ୍ରଂ ସପବିତ୍ରଂ ଗୃହୀତ୍वा।
ଯଜ୍ଞ ହଉଛି।
ହବନ କର୍ମ ଆରମ୍ଭ।
କେତେ ସୁନ୍ଦର ଏଇଠି ପୂଜା ପୂଜି ହେଇଛି।
ଦକ୍ଷିଣ ପାତୁ ନାରସିଂହସ୍ତୁ ନଜ୍ୟୋତି ବାରୁଣ୍ୟଂ କେଶବ ରକ୍ଷେତ୍ ବାୟବ୍ୟଂ ମଧୁସୂଦନ। ଉତ୍ତରେ ଶ୍ରୀଧର ପାତୁ ଐଶାନ୍ୟଂ ପାତୁ ବାମନ ऊर्ध्वं ଗୋବର୍ଦ୍ଧନ ରକ୍ଷେଦଧସ୍ଥାନେ ଚ କେଶବ। ଏବଂ ଦଶ ଦିଶो ରକ୍ଷେत् ବାସୁଦେବं ଜଗଦ୍ଗୁରୁ ଯଜ୍ଞ ପୁରୀତ ଶଙ୍ଖ ପୃଷ୍ଠେ ଚ ସରସିରୁହ ଚ ସୁଦର୍ଶନ ରକ୍ଷେत् ଚତୁରାଜ୍ୟ।
ଜଗଦାୟ ନମଃ, ଜଗଦାୟ ନମଃ,
ମନ୍ତ୍ର ଫନ୍ତ୍ର ସବୁ କରିପକେଇବ।
ମନ୍ତ୍ରବେଦାୟ ନମଃ। ଓಂ ଭୂତମିତ୍ରସ୍ୟ ପ୍ରଜାପତିଃ।
ଗାୟତ୍ରୀ ଛନ୍ଦ ଦେବତା ମହାବ୍ୟାହୁତି ହୋମେ ବିନିଯୋଗः।
ସ୍ୱାହା। ଭୂ ନମଃ, ଜଗଦାୟ ନମଃ, ସର୍ବଦାୟ ନମଃ, ଅଗ୍ରଦାୟ ନମଃ। ଭୂତମିତ୍ରସ୍ୟ ପ୍ରଜାପତିଃ।
ଯିବା ଆସ।
ଜଗଦାୟ ନମଃ, ନମଃ। ପ୍ରଜାପତିଃ
ତୋ ଭିଡିଓଟା ଯିବ ସର୍ଟସରେ, ଭଲ ଲାଗିବ। ଦୀପ ଗୋଟାକ କେତେ ଟଙ୍କା?
ଅଛ ଦର୍ଶନ ପାଇଁକା।
ଏ ଗ୍ରାମର ରକ୍ଷାକାରିଣୀ କ୍ଷେତ୍ରାଧୀଶ୍ୱରୀ ଭଗବତୀ ବାରାହୀ ଦେବୀ ପ୍ରତିଷ୍ଠା କରାଯାଇଥିଲା। ସେଇ ଭଗବତୀ ମା ସମସ୍ତେ ଶ୍ରୀ ବାରାହୀ ଦେବୀ।
ହଁ, ବାହାରିଗଲି।
ହଁ, ଆଖି ଫିଙ୍ଗର ସବୁ ଦିଆହଉଛି।
ପାଦକୁ ପିଇ ଦେ। ମିଠା ଲାଗୁଛି। କହିଲା ଯିବା।
ନନାକୁ ସବୁ ଦେଲି।
ପୂର୍ଣ୍ଣାହୁତି ପରେ ପରେ ଆମର ଭଜନ ପରିବେଷଣ କାର୍ଯ୍ୟକ୍ରମ ରଖାଯାଇଛି। ନିତ୍ୟ ସମ୍ରାଟ କଣ୍ଠଶିଳ୍ପୀ ସୁବିଖ୍ୟାତ ଆଉ ଆଚାର୍ଯ୍ୟ ମହାଶୟ।
ଯିବା ଭୋଗ ଖାଇବାକୁ, ହଁ? ଚାଲ ପ୍ରସାଦ ଖାଇକି ଆସିବା। ହଁ, ଖାଇବା ନା।
ଖାଇବ, ତିନି ଟାଇମ୍ ଖାଇବ ପରେ।
ଆ ଝୁମୁରି ଆସେ। ଇଆଡ଼େ ଗୋଟେ ପତର ଦିଅ।
ନମୋ ଭଗବତେ ବାସୁଦେବାୟ। ଓಂ ପ୍ରପନ୍ନ ପାରିଜାତାୟ
ଅଳ୍ପ ଅଳ୍ପ ଖାଇଦେଇ ପଳେଇବା ନା। ଦେଖିପାରୁଥିବେ, ଆମର ଏଠି ଭୋଜନର ବ୍ୟବସ୍ଥା ହେଇଛି। ଅଳ୍ପ ଦଉ ଭାତ। ହଁ, ବାସ୍ ଥାଉ। କେତେ ସୁନ୍ଦର ଭାତ ହେଇଛି ରେ, ଖାଇ କେତେ ବହୁତ ସୁନ୍ଦର ହେଇଛି।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ହଁ, ଡାଲମା ବହୁତ ବଢ଼ିଆ ଦେଖାଯାଉଛି ନା?
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଝୁମୁରି, ଖାଇ କହ କେମିତି ହେଇଛି? ଭଲ ଲାଗୁଛି? ରୁବି, କେମିତି ଲାଗୁଛି ଖାଇବା?
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଚାଲନ୍ତୁ, ଆମେ ଏବେ ଖାଇବା ମହାପ୍ରଭୁଙ୍କ ପ୍ରସାଦ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ବହୁତ ଜୋର ଗରମ ଅଛି। ପ୍ରଥମ ଭାରି, ପ୍ରଥମ ବ୍ୟାଚ୍ ଭାତ। ଭଲ ଲାଗୁନି?
ଭଗବତେ ବାସୁଦେବାୟ ସ୍ୱାହା।
ଖାଇବାଟା ଏତେ ସୁନ୍ଦର ହେଇଛି, ପ୍ରଭୁଙ୍କ ପ୍ରସାଦ ଆଉ ଭଲ ହବନି ନା? ଖାଇବା କେମିତି ହେଇଛି ପୁଅ? ବଢ଼ିଆ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ। ବାସୁଦେବାୟ ସ୍ୱାହା। ବାସୁଦେବାୟ।
ନାଇଁ, ପେଟ ପୁରା ଫୁଲ, ଆଉ ଦରକାର ନାହିଁ।
ହରି ବୋଲ, ହରି ବୋଲ।
ଏବେ ଖାଇବା କ୍ଷୀରି। ପାଣି ଦେ। ଦେଖନ୍ତୁ, କୁନି କୁନି ସେବକମାନେ ଲାଗିଛନ୍ତି ବର୍ତ୍ତମାନ ସେବା କରିବାରେ।
ବାସୁଦେବାୟ ସ୍ୱାହା। ବାସୁଦେବାୟ। ବ୍ରଜରାଜସୁତ। ଓମ୍ ବାସୁଦେବାୟ ନମୋ ନମଃ। ପୁଷ୍ପାଞ୍ଜଳି ସମର୍ପୟାମି।
ଦେଖନ୍ତୁ, ଆମର ମାଙ୍କଡ଼ ଗୁରା କେମିତି ଶିମ୍ବ ତୋଳିକି ଖାଉଛନ୍ତି ବସିକି।
ଖୋଜି ଖୋଜିକା।
ଖୋଜି ଖୋଜି ପୁଣି ବସିକି ଖାଉଛନ୍ତି।
କାଲି କେତେ ଜାଗା ଆସିଛନ୍ତି, କଦଳୀ ଫଦଳୀ ସବୁ ଖାଇଯିବେ।
ଖାଇଲେ ତ ସବୁ।
1, 2, 3, 4, 5, 6। ଆଜବେଷ୍ଟ ଭାଙ୍ଗିଲା ଆଜି। ସୀମ ସବୁ ତୋଳିଦେଲେ।
ମାନେ ବର୍ତ୍ତମାନ ଆମେ ଆକ୍ଚୁଆଲି ପଳେଇ ଆସିଛୁ। ଆମର ଏଠି ପାଖରେ ଗୋଟେ ହେଉଛି ଯାତ୍ରା, ସେଇଠି ଯାତ୍ରା ଦେଖିବାକୁ ପଳେଇ ଆସିଛୁ। ଚାଲନ୍ତୁ ଯିବା, ଯାତ୍ରା ଦେଖିବା କ'ଣ କ'ଣ ସବୁ ଅଛି। ଆଉ ଦୁଇଟା ଦୀପ ଦେଲ।
ଦିଟା ଦୀପ ଦିଅ।
ନଡ଼ିଆ ଗୁଡ଼ା ଦେ ଆଉ କଦଳୀ ଦେ, ଧୂପକାଠି ଦେ।
ଏଠି ବାଦାମ ବିକ୍ରି ହେଉଛି, ବାଦାମ, ଗ୍ରୀନ୍ ମଟର। ଚାଲ। କୁକୁର କୁଆଡ଼େ ଆଇଛି ଆଜି? ତୁ ବି ଜାଗର କରୁଛୁ କି?
ସେ ବି ଭିଡ଼ିଓରେ ଆସିବା କଥା।
ହଁ।
ନହେଲେ କୁକୁରଟା ବି ଭିଡ଼ିଓରେ ଆସିବା କଥା।
ହଁ। ବାବାରେ, ଆହୁରି କେତେ ଉଞ୍ଚା! ମାନେ ବର୍ତ୍ତମାନ ପାହାଚ ଚଢ଼ି ଚଢ଼ି ଯାଉଛୁ, ବହୁତ ବଡ଼ ବଡ଼ ପାହାଚ। ହୋ, ପାହାଡ଼ ଉପରେ ଅଛନ୍ତି ବାବା। ଚାଲ, ହାଲିଆ ହେଇଗଲେ।
ଗଲା ଆସି କିଛି ଲାଗିବନି ତ ନାକି?
ହଁ, ଦେଖିପାରୁଥିବେ, ବର୍ତ୍ତମାନ 100ଟା ପାଖାପାଖି ପାହାଚ ଚଢ଼ିକି ଆସିଗଲେଣି, ପହଞ୍ଚିଗଲେଣି ବର୍ତ୍ତମାନ ଠାକୁରଙ୍କ ପାଖରେ।
ସେ ଦେଖନ୍ତୁ କେତେ ବଡ଼ ପାହାଡ଼।
ନାଇଁ ନାଇଁ, ବାଟ କହୁଛୁ ତମ ଏଇ ତ।
ଚାଲ ଚାଲ, କୁଆଡ଼େ ଗଲେ? ଏଇଠି, ଏଇ ସେଠି ଅଛୁ।
ଏବେ ବୁଲାବୁଲି ସରିଲା, ଏବେ ଯିବା ଘରକୁ। କୁଆଡ଼େ ଗଲୁ? ଯିବା। ସେ ବାବାଙ୍କ ଦର୍ଶନ ବି ହେଇଗଲା, ତ ଏବେ ଯିବା ଏଠି ଘରକୁ। ଦେଖିଲେ ତ କେତେ ଉଞ୍ଚା ପାହାଡ଼ ଉପରେ ଅଛନ୍ତି, ଆହୁରି ବହୁତ ଉଞ୍ଚା ଉପରକୁ ଅଛି। ମଝିରେ ଥରେ ଆପଣ ଦେଖେଇଥିଲି, ପ୍ରଥମ ପ୍ରଥମ ଭିଡ଼ିଓ ମୁଁ ଯେତେବେଳେ ଆରମ୍ଭ କରିଥିଲି ତାହେଲେ ଦେଖେଇଥିଲି। ଯଦି ଆପଣ ନ ଦେଖିଛନ୍ତି ତାହେଲେ ଆପଣ ସେଠି ଯାଇ ଦେଖିଦିଅନ୍ତୁ। ଗୋଟେ ଗୁମ୍ଫା ବୋଲି ଗୋଟେ ଜାଗାରେ, ହଁ, ଗୁମ୍ଫାରେ ବାବା ଅଛନ୍ତି ବୋଲିକା ଲେଖିକି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଏହାର ଲିଙ୍କଟା ବି ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେଉଛି, ଆପଣ ଯାଇ ଦେଖିପାରିବେ। ଦିନବେଳା ସେ ଭିଡ଼ିଓଟା କରିଥିଲି। ଏ ପୁରା ଗୋଟେ ବଡ଼ ପାହାଡ଼ଟେ, ରାତି ବେଳା ଜଣାପଡ଼ୁନି। ଠିକ୍ ଅଛି, ହଁ, ସବୁଠୁ ଭଲ ହେବ ସେ ଆପଣ, ମୁଁ ଭିଡ଼ିଓର ଲିଙ୍କ ଦେଇଦେଉଛି ତଳେ, ଆପଣ ଯାଇ ସେଇଟା ଦେଖିପାରିବେ। ଏବେ ଯିବା ଘରକୁ। ଏଇ ଜାଗାଟା ଟିକେ ଅବାଗିଆ ହେଇଛି। ଗଲା ବେଳକୁ କିଛି ଲାଗୁନି, ଆସିଲା ବେଳକୁ କଷ୍ଟ ହେଲା। ଆଉ କ'ଣ ପାଦ ଗୁଡ଼ା ଆକ୍ଚୁଆଲି ଫୁଟି ଯାଉଛି, ଯେଉଁ ଗୋଡ଼ିରେ ପାଦ ଗୁଡ଼ା ଆକ୍ଚୁଆଲି ଫୁଟି ଯାଉଛି। ଏଠି ଆମର ଖାଦ୍ୟ ପ୍ରସାଦର ବ୍ୟବସ୍ଥା କରାହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ପ୍ରସାଦ। କ'ଣ କ'ଣ ଅଛି ଏସବୁ ପ୍ରସାଦ ହେଇଛି ନାଇଁ? ଟିକେ ଖାଲି ସେଇଥିରୁ କରିଦିଅ ଅଳ୍ପ, ଆଉ ଆହୁରି କମ୍ କରିଦିଅ, ଆହୁରି ଟିକେ ବାସ୍ ଥାଉ। ଟିକେ ପ୍ରସାଦ ପାଇଁ।
ବାୟୋମେଟ୍ରିକ୍ ଅପଡେଟ୍ ହବ।
ନାଇଁ, ସେଥିରେ ନେବେନି। ଖାଲି ଟିକେ ଖାଲି ପ୍ରସାଦ ଖାଲି ପାଇଦେଇ ପଳେଇବା। ଆଉ ପେଟଟା କାହିଁ ଭଲ ଲାଗୁନି। ବାବାଙ୍କ ପ୍ରସାଦ ବଢ଼ିଆ ହେଇଛି। ମାନେ ପଲଉ, ଭେଜ୍ ପଲଉ।
ଆଉ କ'ଣ ହେଇଛି? ଡାଲମା।
ଡାଲମା ହେଇଛି, ଖଟା ହେଇଛି, କ୍ଷୀରି ହେଇଛି।
କ୍ଷୀରି ଟିକେ ପିଇଦିଅ।
ଡାଲି ଡାଲମା ହେଇଛି, ବଟ୍ ମୋ ଆଡ଼େ ଖାଲି ଫଳ ଆସିଲାନି, ଖାଲି ଝୋଳ ଆସିଲା। ବଡ଼ ଆଳୁ ପଡ଼ିଛି, କଖାରୁ ପଡ଼ିଛି, ଆଉ କିଛି ଆସିନି ମୋ ଆଡ଼କୁ। ଦେଖିବା ଟିକେ ଚାଖିଦେବା। ବଢ଼ିଆ ହେଇଛି।
ସ୍ମେଲ୍ ବି ବଢ଼ିଆ ହେଉଛି।
ବଢ଼ିଆ ହେଇଛି ଖଟାଟା। ଦେଖ, କ୍ଷୀରି ଅଛି। କେତେ ସୁନ୍ଦର ହେଇଛି କ୍ଷୀରିଟା। କ୍ଷୀରି ଟିକେ ଖାଉନୁ। ଚପଲ ଅଛି, ଚୁଡ଼ି ଅଛି।
ଏଇଟା କ'ଣ?
ନବୁ? ନେ, ନଉନୁ, ନେ।
କାହା ପାଇଁ କହିଲ?
ହଁ, ମୁଁ ଆସୁ ଆସୁ ପାଇଁ ନେଇଯିବା।
ଗୋଟେ ସେ କ୍ୟାପ୍ଟା ଦେଲା, ସେ ବ୍ଲୁ କଲର୍ କ୍ୟାପ୍ଟା। ହଁ, ସେଇଟା। ହଁ, ଏଇ ଏଇଟା ନବା ବାପାଙ୍କ ପାଇଁକା। ବାପାଙ୍କ ଟୋପିଟା ମସିଆ ହେଇଗଲାଣି। କାହା ପାଇଁକା? ହଁ, ନେଇଯା। ଏଇଟା ସାଇର, ଏ ଦୁଇଟା ଆସୁ ଇସୁର। ଆଉ କ'ଣ, ଟିକେ ଠିକ୍ ରେଟ୍ କରିବେ ଆଉ କ'ଣ। ଜେସିବି। ହଁ, ନେଇଯା, ନେଇଯା।
ଆ ପଇସା, ଟୋପି ପଇସା ଦେଇଦି।
ଟୋପି ପଇସା ଦେଇଦେଇଛି। ପଳେଇବା। ତ ସାଙ୍ଗମାନେ, ଏବେ ଆମେ ଫେରୁଛୁ। ରାସ୍ତାରେ ଦେଖନ୍ତୁ କେତେ ସୁନସାନ ରାସ୍ତା ଆଉ କେତେ ସୁନ୍ଦର ହେଇଛି ରାସ୍ତାଟା। ଠିକ୍ ଅଛି, ଦେଖିପାରୁଥିବେ। ଆମେ ଏବେ ଫେରୁଛୁ। ଆମର ଏଇ ଗାଁ ପାଖକୁ ଯାଇଥିଲୁ ଯେଉଁ ଯାତ୍ରାକୁ, ବହୁତ ଭଲ ଲାଗିଲା ବୁଲିକି। ସାଙ୍ଗମାନେ, ଆମର କଦଳୀ ପୁରା ପାଚି ଯାଇଛି, ଦେଖିଲେ? କାଲି ଦେଖେଇଥିଲି କଞ୍ଚା ଥିଲା, ଆଜି ପୁରା ଫୁଲ୍ ସବୁ ପାଚି ଯାଇଛି। ନେ।
ପୂଜା କଦଳୀ ଗୋଟେ ଅଛି ବା, ଏ ଯୋଉ ଭୋଗ କଦଳୀ ସେ ଇଏରେ।
ମାନେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ବର୍ତ୍ତମାନ ଟାଇମ୍ ହେଲାଣି ରାତି 11ଟା। ତଥାପି ଯାଇଥିଲୁ ନା ଜେଜେକୁ ନେଇକି ମନ୍ଦିର ଠିକି ଟିକେ, ଜେଜେ ମନ୍ଦିର ଆଣି ଛାଡ଼ିଲି। ଆଉ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।